ଆମେ ଏଟା 4 ତାରିଖ ବାହାରିଥିଲୁ SSC MTS exam ଲାଗି। ତ ସେନୁ 5 ତାରିଖ ଆମର ଏକ୍ଜାମ୍ ଥିଲା। ଏକ୍ଜାମ୍ କ୍ଲିୟର୍ କରିକି ଯେତେବେଲେ ଆସ୍ନୁ, ଆମକୁ ଲେଟ୍ ହେଇଗଲା। ତ କଣ୍ଟାବାଞ୍ଜି ଇସ୍ପାତ ଟ୍ରେନ୍ରେ ଆସିଲୁ ରାତି। ସେତେବେଲେ ପହଞ୍ଚିଲୁ 10:30, ହଁ, 10:30, 10:45 ଆଡ଼େ ପହଞ୍ଚିଲା କଣ୍ଟାବାଞ୍ଜି। ତାପରେ ସେନୁ ଓହ୍ଲେଇ କରି ଖାଇବା କାଜେ ଗଲି ମୁଇଁ। ତ ସେନ ଜଣେ ଅଚିହ୍ନା ବ୍ୟକ୍ତିଟେ ଆସିଲା ଆଉ କହିଲା କି ଇଏ କେନ୍କେ ଯିବ, କାଣା କରବ ବୋଲେ। ମୁଇଁ କହିଲି, ଆମେ ତ ଇଆଡ଼େ ଯିବାର ଅଛି, ବସ୍ ଅଛି କି ନାଇଁନ କହିଲା ପହେଲା। ତ ବସ୍ ତ ଏତେବେଲେ ନାଇଁ ଥିବା, ଅଟୋରେ କେନ୍ତା ହେଲା ବୋଲେ, ଅଟୋ ବାଲେ ବହୁତ ଭଡ଼ା ନଉଛନ୍ କହିଲା କି ହଁ, ସକାଲେ ଯିମି କହିଲି ମୁଇଁ ବି। ତ କିଏ କିଏ ଆସୁଛ ବୋଲେ, ମୋର୍ ସାଙ୍ଗମାନେ ବି ଆସୁଛନ୍, ସାଙ୍ଗ ସାଙ୍ଗେ ସବକ ସାଙ୍ଗେ ଆସୁଛନ୍ କହିନୁ। ଆଉ କେନ ତୁମର୍ ସାଙ୍ଗମାନେ ଅଛନ୍? ସାଙ୍ଗମାନେ ଷ୍ଟେସନ୍ରେ ଅଛନ୍ କହିଲି। ତାପରେ ମୋର୍ ପଛେ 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 ଆସୁଥେନା ସେ। ଆଉ ଦେଖିଲା ପରେ ମୁଇଁ ଖାଇଗଲି, ଆଉ ସେ ବି ସେମାନଙ୍କ ସାଙ୍ଗେ ସବକନ କଥାବାର୍ତ୍ତା ହେଲା ମିଶିକରି। ଆଉ କହିଲା, କୋଲ୍ଡ ଡ୍ରିଙ୍କସ୍ ଆଣି ଯାଉଛେଁ, ପିଇମା ଏନ୍ତା ହେଲା। ତ ଆଣିକରି ଯେତେବେଳେ କୋଲ୍ଡ ଡ୍ରିଙ୍କସ୍ ଆଣିଲା, ଏମାନେ ପିଇଲେ। ଆଉ ମୋତେ ବି ଜବରଦସ୍ତି କହୁଥିଲା, ତିନି ଚାରି ଥର କହିଲା, ପିଇ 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 କହୁଥିଲା। ମୁଇଁ ନାଇଁ ପିଏ, ମୁଁ ଖାଇକରି ଆସେ, ମୋତେ ଭଲ ଲାଗେ, କୋଲ୍ଡ ଡ୍ରିଙ୍କସ୍ ନାଇଁ ପିଏ କହିଲି। ସେତେବେଳେ ଏମାନେ ପିଇଲେ। ଆଉ ରାତି ଶୋଇଲା ପରେ ମୁଇଁ ବି ଏତ୍କି ଟିକେ ଶୋଇସି କହିଲି। ଶୋଇଲା ପରେ ଏତେ ଏମାନଙ୍କର ସକାଳେ ଦେଖିଲା କି ମୋବାଇଲ, ପର୍ସ ସବୁ ନେଇକରି ପଳେଇ ଯାଇଥିଲା। ହଁ, ଚାରି ଜଣଙ୍କର, ଜଣେ ତ ସେ ନିଖୋଜ ଅଛି ନାଇନ, ଆଉ ତିନି ଜଣ ଆଡ଼ମିଟ୍ ଅଛନ୍। ଟୋଟାଲ୍ ପାଞ୍ଚ ଜଣ ଥିନୁ। ସେ ତାଙ୍କ ତ ଟିକେ ନାଇଁ ଜାନି, ସାଙ୍ଗମାନେ ଆମର୍ ସାଙ୍ଗେ ଥିଲେ ନ ଯେ ସେମାନେ ଏ ସାଇଡ଼୍ର କହୁଥିଲେ, ମୁଇଁ ବି ନାଇଁ ଜାନି ସବକୁ। ହଁ, ସେ ବି କୋଲ୍ଡ ଡ୍ରିଙ୍କସ୍ ପିଇଥିଲେ। ତିନି ଜଣ ଏନ ଆଡ଼ମିଟ୍ ଅଛନ୍, ଜଣେ ସିରିୟସ୍ ଅଛେ, ଆଉ ଦୁଇ ଜଣ ଟିକେ ନର୍ମାଲ୍ ଅଛନ୍।